Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆପଣଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଚୋରି ହୋଇଗଲେ କ'ଣ କରିବେ ଆପଣ? କିଭଳି ଫେରି ପାଇବେ ଆପଣଙ୍କର ଟଙ୍କା? ଖାତାଧାରୀଙ୍କ ପାଇଁ ଆରବିଆଇ ଜାରି କଲା ବଡ଼ ସୂଚନା। କଷ୍ଟ ଉପାର୍ଜିତ ଟଙ୍କା ଯେତେବେଳେ ଚୋରି ହୋଇଛି, ତେବେ ଆପଣଙ୍କୁ କଷ୍ଟ ତ ନିଶ୍ଚିତ ଲାଗିବ। ହେଲେ ଆପଣ ଯଦି ଏମିତି କିଛି କରିବେ, ତେବେ ଆପଣ ଟଙ୍କା ପୁଣି ଥରେ ଆପଣ ଫେରି ପାଇବେ। ତେବେ ଏବେ ସମୟରେ ଲୋକେ ବ୍ୟାଙ୍କରେ ଟଙ୍କା ରଖିବାକୁ ଡରିବା ଆରମ୍ଭ କରିଛନ୍ତି। ତେବେ ଏହାର କାରଣ ହେଉଛି, ଆପଣଙ୍କର ବିନା ଜାଣତରେ ବ୍ୟାଙ୍କ କିଛି ନା କିଛି ଟଙ୍କା ଆପଣଙ୍କ ଆକାଉଣ୍ଟରୁ କାଟୁଥିବା ବେଳେ ଡିଜିଟାଲ କ୍ରାଇମ୍ ବା ସାଇବର ଅପରାଧୀ ମାଧ୍ୟମରେ ବେଳେବେଳେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଚୋରି ହେଉଛି। ଏଣୁ ଏନେଇ ଆପଣ ଯଦି ଆପଣଙ୍କ ବ୍ୟାଙ୍କ ପରିଚାଳକଙ୍କ ପାଖରେ ଅଭିଯୋଗ କରୁଛନ୍ତି, ତେବେ ବିଶେଷ କିଛି ଫଳପ୍ରଦ ହେଉନଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ସ୍ୱାର୍ଥ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ କିଛି ନିୟମ ଜାରି କରିଛନ୍ତି। କରୋନା ମହାମାରୀ ବେଳେ ଲୋକଙ୍କର ରୋଜଗାର କମିଛି। ହେଲେ ସୀମିତ ରୋଜଗାରରୁ ଆପଣମାନେ ଭବିଷ୍ୟତ ପାଇଁ ବ୍ୟାଙ୍କରେ ଯାହା ଟଙ୍କା ରଖୁଛନ୍ତି, ତାହା ସୁରକ୍ଷିତ ବୋଲି ଆପଣ ବିଶ୍ୱାସ କରୁନାହାନ୍ତି। ଏପଟେ ବ୍ୟାଙ୍କ ଠକେଇ ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ହେଲେ ବ୍ୟାଙ୍କ ଠକେଇରୁ ବଞ୍ଚିବା ପାଇଁ ରିଜର୍ଭ ବ୍ୟାଙ୍କ ବାରମ୍ବାର ଆପଣଙ୍କୁ ସୂଚନା ଜାରି କରିବାରେ ଲାଗିଛନ୍ତି। ଏହା ସତ୍ତ୍ୱେ ଯଦି ଆପଣଙ୍କର ଆକାଉଣ୍ଟ ଟଙ୍କା ଚୋରି ହେଉଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଯଦି ଆପଣ ଜାଣିବାକୁ ପାଇଲେ କି ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଚୋରି ହେଉଛି, ତେବେ 3 ଦିନ ମଧ୍ୟରେ ଏନେଇ ବ୍ୟାଙ୍କ ପରିଚାଳକଙ୍କ ପାଖରେ ଅଭିଯୋଗ କରନ୍ତୁ। ଯଦି ଆପଣଙ୍କର କୌଣସି ତ୍ରୁଟି ନାହିଁ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଷତି ଭରଣା କରିବ ବ୍ୟାଙ୍କ। ଯଦି ଆପଣ 3 ଦିନ ପରେ, ଅର୍ଥାତ୍ 4ରୁ 7 ଦିନ ମଧ୍ୟରେ ସୂଚନା ଦିଅନ୍ତି, ତେବେ ଏଭଳି କ୍ଷେତ୍ରରେ ଆପଣଙ୍କର କିଛି ଦାୟିତ୍ୱ ରହିବ, ଯେଭଳି କି ଆପଣଙ୍କ ଆକାଉଣ୍ଟରୁ ଚୋରି ହୋଇଥିବା ଟଙ୍କାର 50% ବ୍ୟାଙ୍କ ଭରଣା କରିବ। ଯେମିତିକି ଯଦି ଆପଣଙ୍କର ଶୂନ୍ୟ ବାଲାନ୍ସ ଖାତା ହୋଇଥାଏ, ତେବେ ଆପଣଙ୍କୁ ଅଧା କ୍ଷତିପୂରଣ ମିଳିବ ଓ ଅଧା ରାଶି ଆପଣଙ୍କୁ ସହିବାକୁ ପଡ଼ିବ। ଯଦି ଅନଧିକୃତ କାରବାର ସମ୍ପର୍କରେ 7 ଦିନ ପରେ ବ୍ୟାଙ୍କକୁ ଜଣାଉଛନ୍ତି, ତେବେ ବ୍ୟାଙ୍କ ଏହା ଉପରେ ତର୍ଜମା କରିବ। ବ୍ୟାଙ୍କ ଚାହିଁଲେ ଆପଣଙ୍କୁ ସମ୍ପୂର୍ଣ୍ଣ ରାଶି ଫେରାଇପାରେ ବା କିଛି ବି ଫେରାଇ ନପାରେ। ଏହା ସମ୍ପୂର୍ଣ୍ଣ ବ୍ୟାଙ୍କର ପରିଚାଳନା ଉପରେ ନିର୍ଭର କରେ। ତେଣୁ ଅନ୍ୟପଟେ ଆପଣ ଏସବୁରୁ ମୁକ୍ତି ପାଇବାକୁ ହେଲେ କିଛି କଥାକୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆପଣଙ୍କ ଏଟିଏମ୍ ଓ କ୍ରେଡ଼ିଟ୍ କାର୍ଡ଼କୁ ଯଥାସମ୍ଭବ ଅନ୍ୟ କାହା ମାଧ୍ୟମରେ କାରବାର କରିବାରୁ ବିରତ ରୁହନ୍ତୁ। ଏଟିଏମ୍ରୁ ସିକ୍ରେଟ୍ ନମ୍ବର ଏଟିଏମ୍ ଉପରେ ଲେଖନ୍ତୁ ନାହିଁ। ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ କରିସାରିବା ପରେ କ୍ୟାନସଲ୍ ବା ଫିନିଶ୍ ବଟନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଏଟିଏମ୍ରେ କାରବାର କରୁଥିବା ସମୟରେ ସିକ୍ରେଟ୍ ନମ୍ବର ଦେବାବେଳେ ପଛକୁ ଲକ୍ଷ୍ୟ କରନ୍ତୁ, ଏହା କେହି ଦେଖୁନାହାନ୍ତି ତ? ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ ଥର ପୋଲିସ କର୍ମଚାରୀଙ୍କୁ ମିଳିବ ଆନ୍ତରିକ ସୁରକ୍ଷା ପଦକ। ନକ୍ସଲ ପ୍ରଭାବିତ ଅଞ୍ଚଳରେ 2 ବର୍ଷ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ଆନ୍ତରିକ ସୁରକ୍ଷା ସେବା ପଦକ ପ୍ରଦାନ କରାଯିବ। ପୋଲିସ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ପଦକ ପ୍ରଦାନ କରିବାକୁ କୁହାଯାଇଛି। ମୋଟ 1709 ଜଣ ପୋଲିସ କର୍ମଚାରୀଙ୍କୁ ଏହି ପଦକ ପ୍ରଦାନ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ପଦକ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ସେହି ଆଧାରରେ ଓଡ଼ିଶା ପୋଲିସ ଡିଜି ଗତକାଲି ଏକ ପଦକ ପ୍ରଦାନ ସଂକ୍ରାନ୍ତରେ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 15 ସୁଦ୍ଧା ପ୍ରସ୍ତୁତ ହେବ ରାଜଧାନୀର ଖଣ୍ଡଗିରି ବସ୍ ରହଣୀ ସ୍ଥଳ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଆସନ୍ତା ସପ୍ତାହକ ମଧ୍ୟରେ ଖଣ୍ଡଗିରି ବସ୍ ରହଣୀସ୍ଥଳ ତିଆରି କାମ ଶେଷ କରିବେ। ଆସନ୍ତା ଅକ୍ଟୋବର 15 ତାରିଖ ସୁଦ୍ଧା ବିଡିଏ ଓଏସ୍ଆର୍ଟିସିକୁ ଏହାକୁ ହସ୍ତାନ୍ତର କରିବ। ତେବେ ବରମୁଣ୍ଡାରେ ଏକ ଆନ୍ତରାଜ୍ୟ ବସ୍ ଟର୍ମିନାଲ କାମ ଆରମ୍ଭ ହେବ। ତେଣୁ ସେଥିପାଇଁ ଖଣ୍ଡଗିରିକୁ ସାମୟିକ ବସ୍ ରହଣୀସ୍ଥଳ ଭାବରେ କରାଯାଇଛି। ଏହି ପ୍ରକଳ୍ପ ପାଇଁ 179.94 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ 6 ମାସ ପରେ କୋଭିଡ ସଙ୍କଟ ଜଟିଳ, ଲୋକେ ବେପରୁଆ ହେଲେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ, କହିଲେ ବିଶେଷଜ୍ଞ। ଦେଶବ୍ୟାପୀ ଲକଡାଉନ 6 ମାସ ପରେ ବି କୋଭିଡ-19 ମହାମାରୀ ସଙ୍କଟ ଜଟିଳ ସ୍ଥିତିରେ ରହିଛି। କୋଭିଡ ମାମଲା 500ରୁ ନେଇ 57 ଲକ୍ଷରେ ପହଞ୍ଚି ଯାଇଛି ଏବଂ ଏଥିରେ 91 ହଜାରରୁ ଅଧିକ ଲୋକ ମୃତ୍ୟୁ ଘଟିଲାଣି। ଗୋଟିଏ ପଟେ ଦେଶରେ ଟେଷ୍ଟିଂ ବ୍ୟାପକ ଭାବରେ ବଢ଼ିଛି ଏବଂ କୋଭିଡ-19 ଟିକା ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇଛି, କିନ୍ତୁ ଅନ୍ୟପଟେ କରୋନା ଥମିବାର ନାଁ ନେଉନାହିଁ। ତେଣୁ ସମଗ୍ର ଭାରତ ଏବେ କରୋନା କବଳିତ ହେବା ସହିତ ସଂକ୍ରମଣ ସ୍ଥିତି ଅତି ଉଦ୍ବେଗଜନକ ସ୍ଥିତିରେ ରହିଛି। ତେବେ 24 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ 21 ଦିନିଆ ଦେଶବ୍ୟାପୀ ଲକଡାଉନ ଘୋଷଣା କରିଥିଲେ। ତେବେ ଏହି ସମୟରେ କୋଭିଡ-19 ସଂକ୍ରମିତ ଲୋକଙ୍କର ସଂଖ୍ୟା 500ରୁ ଅଧିକ ଥିଲା ଏବଂ ମୃତ୍ୟୁ ସଂଖ୍ୟା 12 ଜଣ ରହିଥିଲା। ତେବେ 6 ମାସ ପରେ କରୋନା ଭାଇରସ ଦ୍ୱାରା ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ସୂଚୀରେ ଭାରତ ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରହିଛି। ତ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ସତ୍ତ୍ୱେ କରୋନା ପ୍ରକୋପ ବଢ଼ିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଭାରତ ବନ୍ଦ, କୃଷି ବିଲ୍କୁ ବିରୋଧ କରି ରାସ୍ତାରୋକ ଓ ରେଳ ରୋକର ଡାକରା। ସାରା ଦେଶରେ ବିଭିନ୍ନ କୃଷକ ସଂଗଠନ ଆଜି, ଅର୍ଥାତ୍ ସେପ୍ଟେମ୍ବର 25 ତାରିଖ ଶୁକ୍ରବାର ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ରର କୃଷି ସଂସ୍କାର ବିଲ୍ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି।
ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଏହାର ପ୍ରଭାବ ବେଶୀ ରହିପାରେ। ତେବେ ସେହିଭଳି ଦିଲ୍ଲୀ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ମଧ୍ୟ ବିଭିନ୍ନ କୃଷକ ସଂଗଠନ ଏହି ବନ୍ଦକୁ ସମର୍ଥନ ଘୋଷଣା କରିଛନ୍ତି। ପଞ୍ଜାବରେ କିଷାନ ମଜଦୁର ସଂଘର୍ଷ କମିଟି ରେଳ ରୋକ କରିବ ବୋଲି ଘୋଷଣା କରିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କୃଷକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ତେବେ 144 ଧାରା ଉଲ୍ଲଂଘନ କଲେ ମଧ୍ୟ ମାମଲା ରୁଜୁ ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେୟାର ବଜାର ଉପରେ ବଡ଼ ବିପର୍ଯ୍ୟୟ। କ୍ରମାଗତ 6 ଦିନ ଧରି ବଜାରରେ ମାନ୍ଦାବସ୍ଥା। 6 ଦିନରେ 11,31,000 କୋଟି ହରାଇଲେ ନିବେଶକ। 6 ଦିନରେ 11,31,000 କୋଟିର କ୍ଷତି ସହିଛନ୍ତି ନିବେଶକ। ବିଶ୍ୱ ବଜାରରେ ମାନ୍ଦାବସ୍ଥା ଯୋଗୁଁ ସେୟାର ମାର୍କେଟ ବି ଖସିବାରେ ଲାଗିଛି। କ୍ରମାଗତ ଷଷ୍ଠ ସେସନ ପାଇଁ ବିଏସ୍ଇ ସେନ୍ସେକ୍ସ 1115 ପଏଣ୍ଟ ଖସିଛି। ଗୋଟିଏ ଦିନରେ 2.96% ହ୍ରାସ ପାଇ ସେନ୍ସେକ୍ସ 36,553 ପଏଣ୍ଟରେ ବନ୍ଦ ହୋଇଛି। ତେବେ ବିଏସ୍ଇ ସାମିଲ ଥିବା କମ୍ପାନୀଗୁଡ଼ିକର ବଜାର ପୁଞ୍ଜୀକରଣ ଗତ ଛଅଟି ସେସନରେ କ୍ରମାଗତ ଭାବରେ ଖସିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶାରଦୀୟ ଦୁର୍ଗାପୂଜା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲେ ପଶ୍ଚିମବଙ୍ଗ ସରକାର। ପୂଜା ମଣ୍ଡପ ଚାରିପଟୁ ଖୋଲା ରହିବାକୁ ନିର୍ଦ୍ଦେଶ। କରୋନା କଟକଣା ଭିତରେ କେମିତି ହେବ ଦୁର୍ଗାପୂଜା? ପଶ୍ଚିମବଙ୍ଗର ପ୍ରମୁଖ ଉତ୍ସବ ଭାବରେ ଜଣାଶୁଣା ଶାରଦୀୟ ଦୁର୍ଗାପୂଜା। କିନ୍ତୁ ଏଭଳି ପରିସ୍ଥିତିରେ ପୂଜାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗାଇଡଲାଇନ୍ ଜାରି କରିଛନ୍ତି। ଦୁର୍ଗାପୂଜା ସମୟରେ ପୂଜା ମଣ୍ଡପ ଚାରିପଟୁ ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡପର ପ୍ରବେଶ ଦ୍ୱାର ନିକଟରେ ଶ୍ରଦ୍ଧାଳୁଙ୍କ ପାଇଁ ହ୍ୟାଣ୍ଡ ସାନିଟାଇଜର ରଖାଯିବ। ଏହା ସହିତ ପରସ୍ପର ମଧ୍ୟରେ ଦୂରତାକୁ ମଧ୍ୟ ସୁନିଶ୍ଚିତ କରାଯିବ। ପୂଜା ସମୟରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିବ ନାହିଁ। ଏହା ସହିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମମତା। ପ୍ରତି ପୂଜା କମିଟିକୁ 50,000 ଟଙ୍କା ଲେଖାଏଁ ସହାୟତା ଅର୍ଥ ପ୍ରଦାନ କରାଯିବ। ତେବେ ଅନ୍ୟପଟେ ରାଜ୍ୟର 80,000 ହକରଙ୍କୁ 2000 ଟଙ୍କାର ପୂଜା ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ରାକୁଲପ୍ରୀତ ସିଂ ଏବଂ ଦୀପିକାଙ୍କର ମ୍ୟାନେଜର କରିଶ୍ମା ପ୍ରକାଶ। ବଲିଉଡର ଡ୍ରଗ୍ସ କନେକ୍ସନ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ରାକୁଲପ୍ରୀତ ସିଂ ଏବଂ ଦୀପିକା ପାଦୁକୋନଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ। ତେବେ ଆଜି ବଦଳରେ ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ଦୀପିକା ପାଦୁକୋନ। ଆସନ୍ତାକାଲି ଦୀପିକା ପାଦୁକୋନଙ୍କ ସମେତ ସାରା ଅଲି ଖାନ ଏବଂ ଶ୍ରଦ୍ଧା କାପୁର ହାଜର ହେବେ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ନୂଆ ସାତ ଜଣଙ୍କୁ ସମନ କରାଯାଇଛି। ଏନ୍ସିବିର ସମନ ପରେ ଗତକାଲି ସନ୍ଧ୍ୟାରେ ମୁମ୍ବାଇରେ ପହଞ୍ଚିଛନ୍ତି ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ଏନ୍ସିବିର ସମନ ପରେ ସ୍ୱାମୀ ରଣବୀର ସିଂଙ୍କ ସହିତ ଦୀପିକା ମୁମ୍ବାଇରେ ପହଞ୍ଚିଛନ୍ତି। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନଙ୍କୁ ଜେରା କରିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେବେ ତାଙ୍କର ଏକ ଡ୍ରଗ୍ସ ଚାଟ୍ ପଦାକୁ ଆସିବା ପରେ ଦୀପିକାଙ୍କୁ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 2017 ଏକ ଚାଟ୍ ବାବଦରେ ଅଧିକ ତଥ୍ୟ ପାଇଁ ତାଙ୍କୁ ପଚରାଉଚରା କରିବ ଏନ୍ସିବି। ତେବେ ସେପଟେ ଏନ୍ସିବିର ସମନ ପାଇବା ପରେ ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି ଅଭିନେତ୍ରୀ ସାରା ଅଲି ଖାନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍କୁଲ ଫି ସମ୍ପୂର୍ଣ୍ଣ ନ ଦେବା ଘଟଣାରେ ହାଇକୋର୍ଟଙ୍କ ହସ୍ତକ୍ଷେପ। ଟିସି ପାଇଥିବା ଛାତ୍ରଙ୍କୁ ପଢ଼ିବା ପାଇଁ ଅନୁମତି। ବର୍ଦ୍ଧିତ ସ୍କୁଲ ଫି ସମ୍ପୂର୍ଣ୍ଣ ଭାବରେ ନ ଦେବାରୁ ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଟିସି ଦେବା ଘଟଣାକୁ ବିରୋଧ କରି ଦାଏର ମାମଲାରେ ହାଇକୋର୍ଟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ଆବେଦନକାରୀଙ୍କ ନାବାଳକ ପୁଅକୁ ସ୍କୁଲର ତୃତୀୟ ଶ୍ରେଣୀରେ ଶିକ୍ଷା ଗ୍ରହଣ ପାଇଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପ୍ରଚଳିତ ଥିବା ବ୍ୟବସ୍ଥା ଅନୁସାରେ ଛାତ୍ର ଜଣକ କ୍ଲାସରେ ଯୋଗ ଦେବେ। ତେଣୁ ଏଥିପାଇଁ ଅନୁମତି ଦେବାକୁ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ପି.କେ. ବାରିକଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ପାଇଁ ମନ ଇଚ୍ଛା ଖାଆନ୍ତୁ ନାହିଁ କୌଣସି ଔଷଧ, ପରାମର୍ଶ ଦେଲେ ବିଶେଷଜ୍ଞ। କରୋନା ପାଇଁ ବହୁ ଲୋକ ମନ ଇଚ୍ଛା ଔଷଧ ଖାଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଏହା ଅଧିକ ଦେଖାଯାଉଛି। ଏପରି ଔଷଧ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ବିପଜ୍ଜନକ ହୋଇପାରେ। ତେଣୁ ସେମିତି ନ କରି ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା ପରାମର୍ଶ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ପଣ୍ଡା କହିଛନ୍ତି ଯେ କରୋନା ଆକ୍ରାନ୍ତଙ୍କ ପାଇଁ ସମସ୍ତ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଡାୟାଲିସିସ୍ ବ୍ୟବସ୍ଥା କରାଯାଇଛି। ଗୃହ ପୃଥକବାସରେ ରହୁଥିବା ରୋଗୀ ଡାକ୍ତରଙ୍କର ପରାମର୍ଶ ନେଇ ଘରେ ଅକ୍ସିଜେନ୍ ନେଇପାରିବେ। ଲକ୍ଷଣ ନଥିଲେ ଓ ରୋଗ ଗୁରୁତର ନଥିଲେ ଘରେ ରହି ଚିକିତ୍ସା ହୋଇପାରିବେ। ଜ୍ୱର ଓ କାଶ ବଢ଼ିଲେ କିମ୍ବା ପତଳା ଝାଡ଼ା ହେଲେ କୋଭିଡ ହସ୍ପିଟାଲ ଯାଇପାରିବେ। ତେବେ ଛୋଟ ଛୋଟ ସମସ୍ୟା ପାଇଁ ହସ୍ପିଟାଲ ନ ଆସିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର। ଆଜିଠାରୁ ଫର୍ମ ପୂରଣ, ପଡ଼ିବ ନାହିଁ କୌଣସି ଫି। ଯୁକ୍ତ 2 ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ତେଣୁ ଏଥିଲାଗି ଆଜି ବା ଶୁକ୍ରବାରଠାରୁ ଫର୍ମ ପୂରଣ ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀ ଏହି ପରୀକ୍ଷା ଲାଗି ଅକ୍ଟୋବର 1 ସୁଦ୍ଧା ନିଜର କଲେଜରେ ଫର୍ମ ପୂରଣ କରିପାରିବେ। ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତେବେ ସୂଚନା ଅନୁଯାୟୀ, କୋଭିଡ-19 ସଂକ୍ରମଣ ପାଇଁ ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ କରିବାକୁ ପଡ଼ିଥିଲା। ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ଉକ୍ତ ଚାରୋଟି ବିଭାଗର 23ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା। ତେବେ ଯେଉଁଥିପାଇଁ ଛାତ୍ରଛାତ୍ରୀ ପୂର୍ବରୁ ଦେଇଥିବା ବିଷୟଗୁଡ଼ିକର ପରୀକ୍ଷାର ହାରାହାରି ମାର୍କ ଆଧାରରେ ବାକି ବିଷୟଗୁଡ଼ିକ ମୂଲ୍ୟାୟନ କରାଯାଇଥିଲା। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ବିଷୟଗୁଡ଼ିକର ମାର୍କରେ ସନ୍ତୁଷ୍ଟ ନଥିବେ, ସେମାନେ ଏହି ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେଇପାରିବେ। ତେବେ ଏହି ପରୀକ୍ଷାରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାହା ଚୂଡ଼ାନ୍ତ ବୋଲି ଧରାଯିବ। ତେବେ ପୂର୍ବରୁ ହାରାହାରି ମୂଲ୍ୟାୟନରେ ସେମାନଙ୍କୁ ମିଳିଥିବା ମାର୍କକୁ ଗ୍ରହଣ କରାଯିବ ନାହିଁ।
ତେବେ ମାର୍କ କମିଲେ କି ବଢ଼ିଲେ ତାହା ଚୂଡ଼ାନ୍ତ ବୋଲି ଗ୍ରହଣ କରାଯିବ ଏବଂ ଛାତ୍ରଛାତ୍ରୀ ପୁରୁଣା ସାର୍ଟିଫିକେଟ୍ ଓ ମାର୍କସିଟ୍ ପରିଷଦ ନିକଟରେ ଦାଖଲ କରି ନୂଆ ସାର୍ଟିଫିକେଟ୍ ଓ ମାର୍କସିଟ୍ ଗ୍ରହଣ କରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବା ସମୟରେ ଅଭିଭାବକଙ୍କର ସ୍ୱୀକୃତି ନିତାନ୍ତ ଆବଶ୍ୟକ। ଯଦି କୌଣସି କାରଣ ଲାଗି ଅଭିଭାବକ ଅନୁପସ୍ଥିତ ରୁହନ୍ତି, ତେବେ ପରୀକ୍ଷାର୍ଥୀ ଅଭିଭାବକଙ୍କର ସ୍ୱୀକୃତି ଫର୍ମ ପୂରଣ କରି କଲେଜ ଅଧ୍ୟକ୍ଷଙ୍କର ନିକଟରେ ଦାଖଲ କରିବେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।